ଅଡିସନ। ଏବେ ବଡ଼ ପରଦାରେ ଆସିବ ସୀମା-ସଚିନଙ୍କ ଲଭଷ୍ଟୋରୀ। ଫିଲ୍ମ ହଲରେ କମାଲ କରିବ କରାଚି ଟୁ ନୋଇଡା। ସୀମା ନିଜେ ଏହି ଫିଲ୍ମରେ କରିବେ ଅଭିନୟ। ପୁରା ଦୁନିଆ ଦେଖିବ କ୍ରସ୍ ବର୍ଡର ଲଭ୍ ଷ୍ଟୋରିର କମାଲ। ହଁ ଦର୍ଶକ ବନ୍ଧୁ, ରୋଲ, କ୍ୟାମେରା, ଆକ୍ସନକୁ ଖୁବ୍ ଶୀଘ୍ର ସାମ୍ନା କରିବେ ପାକିସ୍ତାନୀ ସୀମା ହାଇଦର। ବଡ଼ ପରଦାରେ ଜଲବା ଦେଖାଇବ ସଚିନ ସୀମାଙ୍କ ସୀମା ପାର ପ୍ରେମ କାହାଣୀ। ପ୍ରଥମେ ସଚିନଙ୍କ ସହ ପ୍ରେମ, ତାପରେ ବେଆଇନ ଭାବେ ଭାରତରେ ପ୍ରବେଶ ଏବଂ ଏହାପରେ ପାକିସ୍ତାନୀ ଏଜେଣ୍ଟ ସନ୍ଦେହରେ ଏଟିଏସ୍ର ଯାଞ୍ଚରେ ସୀମା ଛନ୍ଦି ହୋଇ ରହିଥିବା ବେଳେ ସୀମାଙ୍କୁ ନେଇ ଏଭଳି କିଛି ରୋଚକ ଖବର ସାମ୍ନାକୁ ଆସିଛି। ପ୍ରେମ ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ି ଚାରିଜଣ ପିଲାଙ୍କୁ ସାଥିରେ ଧରି ବେନିୟମ ଭାବେ ସୀମା ପାର କରି ଭାରତ ପ୍ରବେଶ କରିଥିବା ସୀମା ଫିଲ୍ମରେ ଅଭିନୟ କରିବେ ବୋଲି କୁହାଯାଇଥିଲା। ସଚିନ ଓ ସୀମାଙ୍କ ପ୍ରେମ କାହାଣୀ ଉପରେ ଏକ ସିନେମା ନିର୍ମାଣ ହେବ ଏବଂ ସିନେମାର ନାମ କରାଚି ଟୁ ନୋଇଡା। ସଚିନ ଓ ସୀମାଙ୍କ ପ୍ରେମ କାହାଣୀ ଉପରେ ଏକ ସିନେମା ନିର୍ମାଣ ହେବ ଏବଂ ସିନେମାର ନାମ କରାଚି ଟୁ ନୋଇଡା ରହିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଫିଲ୍ମ ପାଇଁ ଅଡିସନ ଆରମ୍ଭ ହୋଇଥିବାର ଫଟୋ ଓ ଭିଡିଓ ଭାଇରାଲ ହେଉଛି। ଗୁରୁବାର ଦିନ ଜାନି ଫାୟାରଫକ୍ସ ପ୍ରଡକ୍ସନ ଦ୍ୱାରା ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ସୀମା ଓ ସଚିନଙ୍କ ଚରିତ୍ର ପାଇଁ ଅଡିସନ ଦେବାକୁ ଆସିଥିବା କଳାକାର ଅଡିସନ ଦେଉଥିବା ଦେଖାଯାଇଛି। ଫିଲ୍ମ ନିର୍ମାତା ଅମିତ ଜାନି ସୀମା ହାଇଦର ଏବଂ ସଚିନ ମୀନାଙ୍କ ଉପରେ ଏହି ଫିଲ୍ମ ନିର୍ମାଣ କରୁଛନ୍ତି। ତେବେ ସୀମାଙ୍କୁ ଏଟିଏସ୍ ପକ୍ଷରୁ କ୍ଲିନ୍ ଚିଟ୍ ମିଳିନଥିବାରୁ ସେ ଏହି ଫିଲ୍ମ ଏପର୍ଯ୍ୟନ୍ତ କାମ କରିପାରିନାହାନ୍ତି। କ୍ଲିନ୍ ଚିଟ୍ ମିଳିଲେ ଅଭିନୟ କରିବି ବୋଲି କହିଛନ୍ତି ସୀମା ହାଇଦର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।